ଲଗାଣ ବର୍ଷା ଯୋଗୁଁ କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଜଣେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏ ଅଘଟଣ ଘଟିଛି ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳି ବ୍ଲକ ମହିଳାଶୁଳି ଗାଁରେ। ମା ଝିଅ ଘରେ ଶୋଇଥିବା ବେଳେ ପ୍ରବଳ ବର୍ଷା ଯୋଗୁଁ ଦୁର୍ବଳ କାନ୍ଥଟି ଭୁଶୁଡ଼ି ପଡ଼ିଥିଲା। ଆଜି ଭୋର ସମୟରେ ଏହି ଘଟଣା ଘଟିଛି। ଗାଁ ଲୋକେ ତୁରନ୍ତ ମାଟି ଭିତରୁ ମା ନନ୍ଦିନୀ ମୁଣ୍ଡା ଏବଂ ଝିଅ ଶ୍ରୀମତୀ ମୁଣ୍ଡାଙ୍କୁ ଉଦ୍ଧାର କରିଥିଲେ। ହେଲେ 60 ବର୍ଷୀୟ ମାର ମୃତ୍ୟୁ ହୋଇଯାଇଛି। ଝିଅ ଶ୍ରୀମତୀ ମୁଣ୍ଡାଙ୍କୁ ପ୍ରଥମେ କରଞ୍ଜିଆ ଏବଂ ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସତ୍ୟବ୍ରତ ବେହେରା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସତ୍ୟବ୍ରତ, କିଭଳି ଭାବରେ ଏ ଘଟଣା ଘଟିଛି, ଖାସ କରି ଝିଅଙ୍କ ଅବସ୍ଥା ବର୍ତ୍ତମାନ କ'ଣ ରହିଛି? ମାଙ୍କର ତ ମୃତ୍ୟୁ ହୋଇସାରିଛି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ରଶ୍ମି, ଝିଅଙ୍କ ଅବସ୍ଥା ବର୍ତ୍ତମାନ ତ ଗୁରୁତର ରହିଛି। ପ୍ରଥମେ ତାଙ୍କୁ ଘଟଣାସ୍ଥଳରୁ କରଞ୍ଜିଆ ମେଡିକାଲକୁ ଅଣାଯାଇଥିଲା ଏବଂ ଅବସ୍ଥା ଅତି ଗୁରୁତର ହେବାରୁ କରଞ୍ଜିଆରୁ ମଧ୍ୟ ତାଙ୍କୁ ଡାକ୍ତର ସ୍ଥାନାନ୍ତର କରିଥିଲେ କେଉଁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। ତେବେ ବର୍ତ୍ତମାନ ସୁଦ୍ଧା ତ ତାଙ୍କ ଝିଅଙ୍କର, ଆମ ପାଖରେ ଯାହା ସୂଚନା ଅଛି, ଝିଅଙ୍କ ଅବସ୍ଥା ଅତି ଗୁରୁତର ଥିଲା। ତେବେ ଆମେ ଏଇଠି କହିକି ରଖିବୁ, ଗତକାଲିଠାରୁ ଯୋଉ ଲଗାଣ ବର୍ଷା ହେଇଛି, ସେ ଲଗାଣ ବର୍ଷା ଏବଂ ଯୋଉ ବଜ୍ରପାତ ହେଇଛି, ସମୁଦାୟ ଶୁକୁଳି ଅଞ୍ଚଳରେ ଗୋଟେ ଶୋକର ଛାୟା। ଗତକାଲି ସନ୍ଧ୍ୟାରେ ଆପଣଙ୍କର ଦେଖନ୍ତୁ ଜଣେ ବଜ୍ରାଘାତରେ ସ୍ଥାନୀୟ ଯୁବକଙ୍କର ମୃତ୍ୟୁ ହେଇଥିଲା ଏବଂ ଏଇ ଯୋଉ ଘଟଣା ବିଳମ୍ବିତ ରାତି ହେଇଛି, ଆକୁ ନେଇକି ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳି ଯାଇଛି।
ଜାଣିବାକୁ ଚାହିଁବି ସତ୍ୟବ୍ରତ, ଯେତେବେଳେ ଏ ଘଟଣା ଘଟିଛି, ଏମିତି ତ ଅନେକ ସେଇ ଅଞ୍ଚଳରେ ସବୁ ଘର ଥିବ, ଯେଉଁ ଘର ବର୍ତ୍ତମାନ ବିପଦ ଭାବରେ ସେମିତି ରହିଥିବ ଏବଂ ପାଣି ଯେହେତୁ ବଢୁଛି, ପାଣି ବଢ଼ିଲେ ହୁଏତ ସେ ଘର ମଧ୍ୟ ଏଇଭଳି ଭାବରେ ଭାଙ୍ଗିବାର ସମ୍ଭାବନା ରହିଛି। ଏଭଳି ପ୍ରଶାସନ କୌଣସି ସଚେତନ କରୁଛି କି ଲୋକମାନଙ୍କୁ ବା ସତର୍କତା କରାଉଛି କି ଯେ କଚ୍ଚା ଘରେ ଆପଣ ରୁହନ୍ତୁ ନାହିଁ?
ନିଶ୍ଚିତ ଭାବେ ସତର୍କତା ତ ଏଇଠି ଆପଣଙ୍କର ସୂଚନା ଦବା କଥା, କିନ୍ତୁ ଦୁର୍ଭାଗ୍ୟବଶତଃ ପ୍ରଶାସନ ତରଫରୁ ସେମିତି କୌଣସି ପଦକ୍ଷେପ ନିଆଯାଇନି। ଅପରପକ୍ଷେ ଇଏ ଆଦିବାସୀ ଅଞ୍ଚଳ, ଏଠାରେ ଆପଣଙ୍କର କଚ୍ଚା ଘରର ସଂଖ୍ୟା ଅଧିକ, ଆଉ ଏଇ ଲଗାଣ ବର୍ଷା ହେବା ମାତ୍ରେ ସେ ସବୁ ସ୍ଥାନମାନଙ୍କର ଲୋକଙ୍କ ମନରେ ଗୋଟେ କୋକୁଆ ଭୟ ମଧ୍ୟ ସୃଷ୍ଟି ହୁଏ, ଯାହାର ଜ୍ୱଳନ୍ତ ଉଦାହରଣ ଗତକାଲି ବିଳମ୍ବିତ ରାତି ଦେଖାଯାଇଛି। କଚ୍ଚା ଘର ଥିଲା ଆପଣଙ୍କର ଯୋଉ କାନ୍ଥ ଭୁଶୁଡିଛି, ଏମିତି ଅନେକ ଘର ଅଛି, ଆପଣ ଅନେକ ଦୃଷ୍ଟାନ୍ତ ଦେଖିବେ, କିନ୍ତୁ ପ୍ରଶାସନ ତରଫରୁ ସେମିତି କୌଣସି ପ୍ରକାର ସତର୍କତା।
ଏ ଘଟଣା ଘଟିଲା ପରେ ପ୍ରଶାସନ କମ ସେ କମ ଦେଖା କରିଛି ନା ନାହିଁ, ଆସିକି ଘଟଣାସ୍ଥଳରେ ପହଞ୍ଚିଛନ୍ତି ନା ନାହିଁ ପ୍ରଶାସନିକ ଅଧିକାରୀ? ଯେହେତୁ ମାଙ୍କର ମୃତ୍ୟୁ ହୋଇଛି, ଝିଅ ମଧ୍ୟ ମେଡିକାଲରେ ଭର୍ତ୍ତି ବର୍ତ୍ତମାନ।
ନିଶ୍ଚିତ ଭାବେ ସକାଳୁ ଆମ ପାଖରେ ଯାହା ସୂଚନା ଅଛି, ସକାଳୁ ବ୍ଲକ ଅଧିକାରୀ ଯାଇକି ଘରକୁ ତାଙ୍କର ବୁଝାବୁଝି କରିକି ଆସିଛନ୍ତି। ତାର ମାନେ ଯୋଉ କ୍ଷୟକ୍ଷତି ହେଇଛି ତାର ଗୋଟେ ଆପଣଙ୍କ ନିରୀକ୍ଷଣ କରିକି ଆସିଛନ୍ତି, ଆମ ପାଖରେ ଯାହା ସୂଚନା ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସତ୍ୟବ୍ରତ ବେହେରା ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।